Hi friends, welcome to Math Master Odia YouTube channel. ଆଜି ଆମେ ଦଶମ ଶ୍ରେଣୀ ଆଲଜେବ୍ରାର 8 ନମ୍ବର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ସେ କହୁଛି ଯେ ଏ ସମୀକରଣ ଯୋଡ଼ା ଗୁଡ଼ିକ ତାର ଅସଂଖ୍ୟ ସମାଧାନ ଥିଲେ ତାର କେର ମାନ ସ୍ଥିର କର ବୋଲୁଛି। ବୁଝିଲା କି ନାହିଁ? ତାହେଲେ ଅସଂଖ୍ୟ ସମାଧାନ ପାଇଁ ତାର ସର୍ତ୍ତ କ'ଣ ଅଛି ଦେଖ। ତା ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଇକ୍ୱେସନ୍ ୱାନ୍ର ସବୁବେଳେ ୱାନ୍ ୱାନ୍ ହେବ, ଇକ୍ୱେସନ୍ ଟୁର ସବୁବେଳେ ଟୁ ଟୁ ହେବ। ତ ଏଠି ବର୍ତ୍ତମାନ ଦେଖ, ଆମେ ବାହାର କରିବା a1 equal to, ଦେଖ ଏଠି 7 ଅଛି, b1 equal to ଆମର ୱାଇର କିଛି ନାହିଁ ମାନେ -1, okay. c1 equal to କ'ଣ ଅଛି? -5। ତ ବର୍ତ୍ତମାନ ଦେଖ, a2 equal to ଦେଖ କେତେ? 21 ଅଛି। b2 equal to -3 ହେବ, -3 ଅଛି। c2 equal to minus k, okay. ତ ବର୍ତ୍ତମାନ ଦେଖ, ମୂଲ୍ୟ ପକାଇବା ଏଠି। a1 କେତେ? 7। a2 କେତେ? 21 equal to b1 କେତେ? -1। b2 କେତେ? -3 equal to c1 କେତେ? -5। c2 କେତେ? ମାଇନସ୍ କେ, ଓକେ। ବର୍ତ୍ତମାନ ଦେଖ, ଏଠି ଏଇଟା କାଟିଦିଅ, 7 ଏକେ 7, 7 ତିରିକି 21। ତ ମାଇନସ୍ କ୍ୟାନସଲ୍ କରିଦିଅ ତଳ ଉପରେ, ଏଇଟା ମାଇନସ୍ କ୍ୟାନସଲ୍ କରିଦିଅ। ତାହେଲେ କିଏ ରହିଲା ଏଠି? 1 by 3 equal to 1 by 3 equal to 5 by k ରହିଲା। ତାହେଲେ ତୁମେ ଯାହା ସାଙ୍ଗରେ ବାହାର କରିପାରିବ, ଏଇଟା ଆଉ ଏଇଟା ବି କରିପାରିବ, ଏଇଟା ଆଉ ଏଇଟା ସାଙ୍ଗରେ ବାହାର କରିପାରିବ। ଆମେ ଏଇଟା ବାହାର କରିଦେବା। ତାହେଲେ 1 by 3 equal to 5 by k। ତାହେଲେ ଦେଖ, ଏଠି ବଜ୍ର ଗୁଣନ ହେବ, 1 into k equal to 3 into 5, okay. ବର୍ତ୍ତମାନ ଏଠି କେ ଇକ୍ୱାଲ୍ ଟୁ 3 ପଞ୍ଚା 15। ବୁଝିହେଲା କି ନାହିଁ? ତାହେଲେ ଏଠି ଯଦି କେର ମୂଲ୍ୟ, ଏ ଯେଉଁ କେର ମୂଲ୍ୟଟା 15 ଯଦି ଆମେ ନେବା, ତାହେଲେ ଏଇ ଯେଉଁ 1 ନମ୍ବର ସମୀକରଣ ଗୁଡ଼ିକର ତାର ଅସଂଖ୍ୟ ସମାଧାନ ସମ୍ଭବ ରହୁଛି। ବର୍ତ୍ତମାନ ଆମେ 2 ନମ୍ବରଟା କରିବା। ତ ଏଇଟା ଲିଭେଇ ଦିଅ। ତ 2 ନମ୍ବର ଦେଖ, ଏଇଟା ତାର ୟାର ମୂଲ୍ୟ ମଧ୍ୟ ଚେଞ୍ଜ କରିଦିଅ। ତ ବର୍ତ୍ତମାନ ଦେଖ, ଏଠି a1 କେତେ ହେବ? 8, b1 2, c1 -9, okay. ତ ବର୍ତ୍ତମାନ ଦେଖ, ଏଠି a2 k, b2 କେତେ ଅଛି? 10, c2 କେତେ ଅଛି? -18 ବା -18। ତ ବର୍ତ୍ତମାନ ଦେଖ, ଏଠି ମୂଲ୍ୟ ପକାଅ। ଏଠି ଦେଖ, a1 କେତେ? 8 ବାଇ କେ ହେବ, ଇକ୍ୱାଲ୍ ଟୁ 2 ବାଇ 10 ହେବ, ଇକ୍ୱାଲ୍ ଟୁ -9 ବାଇ 18 ହେବ। ଠିକ୍ ଅଛି। ବର୍ତ୍ତମାନ ଏଟାକୁ କ୍ୟାନସଲ୍ କର, 2 1 2, 2 ପଞ୍ଚା 10, ଓକେ। ଏଇଟା ଦେଖ, -18 ଏଇଟା, ହଁ ଠିକ୍ ଅଛି, ଏଇଟା -18 ଅଛି, ଏଇଟା କ୍ୟାନସଲ୍ କର, 9 1 9, 9 ଦୁଣେ 18। ତ ଦେଖ, ଏଠି ଏଇଟା ସମାନ ଆସିବା କଥା ଏଠି, ବୁଝିଲା କି ନାହିଁ? ଏଠି 1 ବାଇ 2 ଆସିବା କଥା, ନହେଲେ ଏଠି 1 ବାଇ 5 ହେବା କଥା। ତ ସେଥିପାଇଁ ଆମେ କ'ଣ କରିବା? ଆମେ ଏଇଟା 1 ବାଇ 2କୁ ନେଇକି କରିବା, ଓକେ। ଏଇଟା 1 ବାଇ 2, ଏଇଟା 1 ବାଇ 2 ହେବା କଥା, ତ ସେଥିପାଇଁ ଆମେ 1 ବାଇ 2କୁ ନେଇ କରିବା। ତାହେଲେ 8 by k equal to 1 by 2। ତ ବର୍ତ୍ତମାନ ଦେଖ, ଏଠି ଦେଖ, ୱାନ୍କୁ କେ ସାଙ୍ଗରେ ବଜ୍ର ଗୁଣନ କଲେ, ଏମିତି ଗୁଣନ କରିବା, ତାହେଲେ ୱାନ୍କୁ କେ ଗୁଣିଲେ ତ ସେ କେ ହେବ। ତ ଏଠି ଦେଖ, 8 ଗୁଣନ 2 ହେବ, 8 ଗୁଣନ 2 ଇକ୍ୱାଲ୍ ଟୁ 16। ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିଲା? 16। ବୁଝିହେଲା କି ନାହିଁ? ତାହେଲେ ଏଠି କେର ମୂଲ୍ୟ ଯଦି ଏଠି ଆମେ 16 ନେବା, ତାହେଲେ ଏଇ ଯେଉଁ ସମୀକରଣ ଦ୍ୱାରା ତାର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ବୁଝିହେଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆମେ ନେକ୍ସଟ ନମ୍ବରଟା କରିବା। ଏଟା ତାର ଲିଭେଇ ଦିଅ। ତ ବର୍ତ୍ତମାନ ଏଠି ମୂଲ୍ୟ ଗୁଡ଼ା ମଧ୍ୟ ଲିଭେଇ ଦିଅ, ଚେଞ୍ଜ କରିଦିଅ। ତ ବର୍ତ୍ତମାନ ଦେଖ, ଏଠି ଦେଖ, a1 କେତେ ଅଛି? କେ। a1 ହେଲା k, b1 -2 ହେବ, -2, c1 ଏଠି 6। ଇକ୍ୱେସନ୍ ଟୁରେ ଦେଖ, a2 ଦେଖ କେତେ ଅଛି? 4, b2 କେତେ? -3, c2 କେତେ? 9 ବା +9। ବର୍ତ୍ତମାନ ଏଠି ମୂଲ୍ୟ ପକାଇ ଦିଅ, ମୂଲ୍ୟ ପକାଇ ଦିଅ। ଏଠି ଦେଖ, a1 ହେଲା k by 4 equal to ତୁମର କେତେ ହେବ ଏଠି? -2 by -3 equal to 6 by 9, okay. ତଳ ଉପରେ କ୍ୟାନସଲ୍ କରିଦିଅ। ତ ବର୍ତ୍ତମାନ ଏଇଟା କାଟ, ଏଇଟା କାଟିଦେଲେ ହେବ। ଏଇଟା ତିନିରେ କଟିବ, 3 ଦୁଣେ 6, 3 ତିରିକି 9, 2 ବାଇ 3 ହେଲା। ତାହେଲେ ଦୁଇଟା ବି ନିଅ, okay. K by 4 equal to 2 by 3। ତ ବର୍ତ୍ତମାନ ଦେଖ, ଏଇଟା ବଜ୍ର ଗୁଣନ କର, 3 k equal to 2 into 4 ହେବ ନା ନାହିଁ? ତାହେଲେ ଏଠି କେ ଇକ୍ୱାଲ୍ ଟୁ 2 8, ଓକେ। ବର୍ତ୍ତମାନ ଦେଖ, କେ ଇକ୍ୱାଲ୍ ଟୁ କେତେ ହେବ? 8 ବାଇ 3। ବୁଝିହେଲା କି ନାହିଁ? ଡାଉଟ୍ କ୍ଲିୟର? ତ ଏଠି ତୁମର କେର ମୂଲ୍ୟ କେତେ? 8 ବାଇ 3 ଯଦି ଆମେ ନେବା, ତାହେଲେ ଯେଉଁ ଇକ୍ୱେସନ୍ 3ର ସମୀକରଣ ଦ୍ୱାରା ତାର କ'ଣ ରହିବ? ଅସଂଖ୍ୟ ସମାଧାନ ସମ୍ଭବ ହେବ ବା ଅସଂଖ୍ୟ ସମାଧାନ ରହିବ। ତ ବର୍ତ୍ତମାନ ଆମେ 4 ନମ୍ବରଟା କରିବା। 4 ନମ୍ବର ଦେଖ, 4 ନମ୍ବର ଲିଭେଇ ଦିଅ ଏଇଟା। 4 ନମ୍ବରର ତାର ମୂଲ୍ୟ କରିଦିଅ। a1 କେତେ?
2। ଓକେ, ଏଠି ବି 1 କେତେ ଆସିବ? 3। ସି 1 କେତେ ଆସିବ? ଦେଖ, ସେପଟେ ଅଛି, ଏପଟେ ଆସିଲେ -5 ହେବ। ଓକେ, -5। ତ ବର୍ତ୍ତମାନ ଏଠି ଦେଖ, 6 ଏଠି ଆସିଲା କେ ତୁମର। ଏଇଟା ଦେଖ, ସେପଟେ ଅଛି 15, ଏପଟେ ଆସିଲେ -15 ହେବ। ବର୍ତ୍ତମାନ ଦେଖ, ଏଠି ମୂଲ୍ୟ ପକାଇ ଦିଅ। ମୂଲ୍ୟ ଏଠି ଦେଖ, 2 by 6 a1 by a2, b1 by b2 କେତେ ଆସିବ? 3 by k equal to -5 by 15। ବୁଝିଲା କି ନାହିଁ? ତ ବର୍ତ୍ତମାନ ଏଇଟା -15 କଟେଇ ଦିଅ। ଏଇଟା 5 କେ 5, 5 ତିରିକି 15, 2 କେ 2, 2 ତିରିକି 6, 1 ବାଇ 3 ସମାନ ଆସିଲା। ତ ବର୍ତ୍ତମାନ ଆମେ କରିବା, ଦେଖ, 3 by k equal to 1 by 3। ବୁଝିଲା କି ନାହିଁ? ବର୍ତ୍ତମାନ ଏଇଟା ଦେଖ, 1କୁ କେରେ ଗୁଣିଲେ ସେ କ'ଣ ହେବ? କେ ହେବ। 3କୁ 3ରେ ଗୁଣିଲେ କେତେ? 3 ଗୁଣନ 3 ଇକ୍ୱାଲ୍ ଟୁ 9 ହେବ। ତାହେଲେ କେ ଇକ୍ୱାଲ୍ ଟୁ 9। ତ ବର୍ତ୍ତମାନ ଆମେ ଏଠି କେର ମୂଲ୍ୟ ଯଦି ନ ନେବା, ତାହେଲେ ଯେଉଁ ଏ 4 ନମ୍ବର ସମୀକରଣ ଦ୍ୱାରା ତାର ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖ। ତୁମର ଏଠି ଆସିବ 5 ନମ୍ବରଟା। ଏ 1 କେତେ? 5। ବି 1 କେତେ? 2। ସି 1 କେତେ? ଏଠି ଦେଖ, କେ ଅଛି, ଏପଟେ ଆସିଲେ ମାଇନସ୍ କେ ହେବ, ଇକ୍ୱାଲ୍ ଟୁ କେ ଅଛି, ମାଇନସ୍ କେ। ଓକେ, ତ ବର୍ତ୍ତମାନ ଦେଖ, ଏଠି a2 10, b2 4, c2 କେତେ? -3। ଓକେ, ବର୍ତ୍ତମାନ ଏବେ ମୂଲ୍ୟ ପକେଇକି ବାହାର କରିବା। ଦେଖ, ଏ 1 କେତେ? 5 by 10, a1 by a2, b1 by b2 ହେଲା 2 by 4 equal to minus k by -3। Okay, ବର୍ତ୍ତମାନ ଏଠି ଦେଖ, ତାହେଲେ 5 ଏକ 5, 5 ଦୁଣେ 10, 1 ବାଇ 2 ଆସିଲା। 2 ଏକ 2, 2 ଦୁଣେ 4, 1 by 2, 1 by 2 ଆସିଲା। ଏଇଟା ସାଇଡ଼୍ ୱାଇଜ୍ କ୍ୟାନସଲ୍ କର, ତଳୁ ଉପର। ଓକେ, ବର୍ତ୍ତମାନ ଦେଖ, 1 by 2 equal to k by 3। ବର୍ତ୍ତମାନ ଦେଖ, ଏଠି ତୁମର କେତେ? 2 k equal to 3 ହେବ। ଠିକ୍ ଅଛି, ବର୍ତ୍ତମାନ କେ ଇକ୍ୱାଲ୍ ଟୁ ଏଠି ତୁମର 3 ବାଇ 2। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଦେଖ, ଏଠି କେର ମୂଲ୍ୟ ତୁମର ଯଦି 3 ବାଇ 2 ହେଲେ ଏଇ ଯେଉଁ ସମୀକରଣ ଦ୍ୱାରା ତାର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ତ ବର୍ତ୍ତମାନ ଦେଖ, ଆମେ 6 ନମ୍ବରଟା କରିବା। ଏଟାକୁ ଲିଭେଇ ଦିଅ। ତ ମୂଲ୍ୟ ମଧ୍ୟ ଏଠି ଲିଭେଇ ଦେବା ଆଉ ପକେଇଦେବା ଏଠି ମୂଲ୍ୟ ଗୁଡ଼ା। ତ ବର୍ତ୍ତମାନ ଦେଖ, ଏ 1 କେତେ? K। B1 -2, c1 -6। Okay, ଦେଖ, a2 4, b2 3, c2 9। Okay, 6 ନମ୍ବରଟା ଦେଖ। ଏଠି ଦେଖ, ତାର ମୂଲ୍ୟ ଗୁଡ଼ା ମୁଁ କାଟି ଦେଇଛି ଅଲରେଡ଼ି। ତ ବର୍ତ୍ତମାନ ଏଠି ଏବେ ମୂଲ୍ୟ ପକାଇବା। A1 by a2 କେତେ? K by 4 equal to -2 by 3 equal to -6 by 9। Okay, ଏଇଟା କାଟିଦିଅ। 3 ଦୁଣେ 6, 3 ତିରିକି 9। ତାହେଲେ ଦେଖ, -2 ବାଇ 3 ହେଲା, -2 ବାଇ 3। ବର୍ତ୍ତମାନ k by 4 equal to -2 by 3। ବର୍ତ୍ତମାନ ଦେଖ, କେ ଆମେ ବାହାର କରିବା। କେ ଇଣ୍ଟୁ 3 ହେଲେ ଏଇଟା ହେଇଯିବ ତୁମର 3 କେ ଇକ୍ୱାଲ୍ ଟୁ ଏଇଠି ହେଇଯିବ -8। ଓକେ, ତ ବର୍ତ୍ତମାନ ଦେଖ, ଏବେ k equal to -8 by 3। ବୁଝିହେଲା କି ନାହିଁ? ତାହେଲେ କେର ମୂଲ୍ୟ -8 ବାଇ 3 ଯଦି ଆମେ ନେବା, ତାହେଲେ ଏ ଯେଉଁ ସମୀକରଣ ଗୁଡ଼ିକର ତାର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ବୁଝିହେଲା? ଡାଉଟ୍ କ୍ଲିୟର? ଯଦି 8 ନମ୍ବରଟା ସହଜରେ ବୁଝେଇଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ।